ଆପଣଙ୍କୁ କ'ଣ କାହାଣୀ ଶୁଣିବାକୁ ଭଲ ଲାଗେ? ଆମ ଜୀବନର ପ୍ରତି କ୍ଷଣରେ ଲୁଚି ରହିଛି ଗୋଟିଏ କାହାଣୀ। ଜୀବନର ସେଇ କଳ୍ପନା, ବାସ୍ତବତା, ଅନୁଭବ ଓ ଅନୁଭୂତିକୁ ଶବ୍ଦରେ ପରିପ୍ରକାଶ କରେ ଏ କାହାଣୀ। ଭାବନାର କିଛି ନଥାଏ ପରିଭାଷା, ଯାହା କଲମରୁ ବାହାରି ହୃଦୟକୁ ଛୁଇଁଯାଏ। ସେଇ କଥାକାରଙ୍କୁ ଶତ ଶତ ନମସ୍କାର, ଯେଉଁମାନେ ନିଜ ଲେଖନୀରେ ଦେଖାଇଛନ୍ତି ନୂଆ ପଥ, ଶିଖାଇଛନ୍ତି ଜୀବନକୁ ବଞ୍ଚିବାର ଶୈଳୀ। ସେଇ ମହାନ କଥାକାରଙ୍କ ଲିଖିତ କିଛି କଥା ଓ କାହାଣୀକୁ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ସ୍ୱର ମୋର, ଭାବନା ଆପଣଙ୍କର। The Reader Odia audio book.